ଆମେ ଏବେ ସମସ୍ତେ ଧବଳେଶ୍ୱର ଯାଉଛୁ। ପେଟୁ ଏଠି ଆଗରେ ଗାଡ଼ି ଚଲାଉଛନ୍ତି, ପଛରେ ଜଟିଆ ଭାଇ ଆଉ ମୁଁ ପଛରେ ବସିକି ଚାଲିଲୁ ମନ୍ଦିର ଦର୍ଶନ ପାଇଁ। ଆଜି ପୁଣି ବଡ଼ ଓଷା, ଆଜି ବଡ଼ ଓଷା ନା? ଆଜି ବଡ଼ ଓଷା, ବହୁତ ତ ଭିଡ଼ ଥିବ। ଯାଉଛୁ ଆଉ, କିନ୍ତୁ ପ୍ରବଳ ବି ଖରା। ଚାଲନ୍ତୁ ଯିବା।
ଏତେ ଜୋରେ ଖରା ଯେ ତାପରେ ORS ପିଇଲୁ।
ଏବେ କାଲିଠୁ ବାଲିଯାତ୍ରା ଷ୍ଟାର୍ଟ। ସୋ ଏବେଠୁ ତାଙ୍କର କଟକରେ ପୁରା ଚାଲିଛି ଜୋରଦାର ପ୍ରିପେୟାର। କିନ୍ତୁ ମୁଁ କହିଲି ମୋ ସ୍ୱାମୀକି, ମୋତେ ଟିକେ ବାଲିଯାତ୍ରା ନେଇକି ଆସିବ। ସେ କାହିଁକି? ଦେଖନ୍ତୁ କେତେ ଗହଳି, ମାନେ ଏ ଲୋକ ଚାଲି ଚାଲିକା ଯାଉଛନ୍ତି, ମାନେ ବହୁତ ବାଟରେ ଗାଡ଼ି ରଖିଛନ୍ତି।
ତାଙ୍କ ଗାଁ ଏଇଠି, ତାଙ୍କ ଗାଁ।
ଏତେ ଜୋରେ ଖରା ହେଉଛି, ଆମେ ସମସ୍ତେ ଲାଇନରେ ଠିଆ ହେଇଛୁ। ଆଉ ଯେଟୁ ଟିକେ କେତେ ଭିଡ଼, କେତେ ଭିଡ଼, କେତେ ଭିଡ଼!
ବହୁତ ବହୁତ ବହୁତ।
ବହୁତ ଭିଡ଼। ଆମେ 1 କିଲୋମିଟର ଚାଲିକି ଆସିଲୁଣି, ଏତେ ଲାଇନ୍, କେତେ ଲାଇନ୍!
ହଁ, ତାହେଲେ ମୁଁ ଫୋନ୍ କରିବି।
ଏତେ ଗହଳି କୁହନ୍ତୁନି ଜଟିଆ ଭାଇ। କିନ୍ତୁ ଠାକୁର ଦର୍ଶନ କଲୁ, ବାହାର ଏବେ ଯାଉଛୁ ବାହାରକୁ।
କଣ କାହାକୁ ଅପେକ୍ଷା?
ବାବା ଧବଳେଶ୍ୱରଙ୍କ ମନ୍ଦିର, ବହୁତ ଗହଳି। ତ ଆମେମାନେ ଏବେ ଦର୍ଶନ ସାରିକି ଯାଉଛୁ ଖାଇବା ପାଇଁ, ଭୋଜନ। ବେଟୁ, ଭୋଜନ। ପ୍ରକାଶ ଭାଇ କହିଲେ ମୁଁ ଦବେଇ ଖାଇବି। ମୋତେ ବି ପ୍ରବଳ ଭୋକ ହେଲାଣି, ମୁଁ ବି ଦବେଇ ଖାଇବି। ଚାଲନ୍ତୁ ଖାଇବା। ଅନ୍ନ, ଡାଲମା, ଶାଗ, ପାମ୍ପଡ଼, ଖଟା। ମିଷ୍ଟର ଏଠି ଖାଉଛନ୍ତି ଆଉ ଏଠି ମୋ ଦିଅର ମହାଶୟ ଏଠି ଖାଉଛନ୍ତି। ଚାଲନ୍ତୁ ଖାଇବା। ଏବେ ଦର୍ଶନ କରି ଖାଇକି ଚାଲିଲୁ ଘରକୁ। ମୋତେ ଘରେ ଛାଡ଼ିକି ପୁଣି ଅଫିସ୍ ଯିବେ। ବହୁତ ଗହଳି ଏବେ ତ ଟିକେ ବୋଧେ ଗହଳି କମ୍ ଦେଖାଯାଉଛି, କିନ୍ତୁ ଆମେ ଆଇଲା ବେଳକୁ ବହୁତ ଗହଳି ଥିଲା। ହଁ।
ସନ୍ଧ୍ୟା ହେଲେ ଆଉ ଭିଡ଼ ହେଇଯିବ।
ହଁ, ଇଭିନିଂ ହେଲା ମାନେ ନା ଆହୁରି ଭିଡ଼, 4ଟା ହେଲା ମାନେ।